ମୁଁ ନମ୍ବର 3 ସେକ୍ସନ୍ କେନ୍ଦ୍ରାପଡ଼ା ନମ୍ବର 3ର ଜେଇ ମୁଁ ସୌମ୍ୟଶେଖର ଭୂୟାଁ। ଆମର କେନ୍ଦ୍ରା KD 1 division ଅଣ୍ଡରରେ ଆମ ସେକ୍ସନ୍ ଅଛି। ଆଉ ଆମର ଆଜି ପବିତ୍ର ବିଶ୍ଵକର୍ମା ପୂଜାରେ ଆମର ସମସ୍ତ କର୍ମଚାରୀ ବୃନ୍ଦଙ୍କର ସହଯୋଗ ଆଉ ପୂଜା ରୀତିବତରେ ମାନେ ସମ୍ପନ୍ନ ହେଲା। ଆମର କେନ୍ଦ୍ରା ଏଠି ଯେଉଁ ଚକଡ଼ା ଷ୍ଟ୍ରକ୍ଚର, ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମର 4-5 ବର୍ଷ ହେଲାଣି। ଆମର ODSSP under ଯେଉଁ ସ୍କିମ୍ରେ ଏ ଚାର୍ଜ ହେଲାଣି, 4-5 ବର୍ଷ ହେଲାଣି। ଆଉ ମୁଁ ତ ଏଠିକି ଟ୍ରାନ୍ସଫର୍ ହେଇଛି, ଗତ ବର୍ଷ ମୁଁ ଟ୍ରାନ୍ସଫର୍ ହେଇଛି। ମୋର 11 ମାସ ହେବ ମୋର କମ୍ପ୍ଲିଟ୍ ହେଇଛି ଏଠି। ଆଉ ଯାହା ହଉ, ମାନେ ଭଗବାନଙ୍କର ଇଏରେ ମୋତେ କର୍ତ୍ତା ଭାବେ ମୋତେ ସୁଯୋଗ ମିଳିଛି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଆଜ୍ଞା। ଠାକୁର ତା ସେ ତ ଜାଣିଛି।
Senior technician, number 3 section, Kendrapara ବିଦ୍ୟୁତ ବିଭାଗ।
ଆଜି ଆଜ୍ଞା ପବିତ୍ର ବିଶ୍ଵକର୍ମା ପୂଜା, ଏହି ଉପଲକ୍ଷେ ଆପଣଙ୍କର କର୍ମଚାରୀ ଆପଣ ଯେଉଁ ପୂଜା କରୁଛନ୍ତି, ଏ ବାବଦରେ ମତ କ'ଣ ରଖିବେ?
ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶା ନାହିଁ, ସାରା ଦେଶବାସୀ ଆମେ ଆଜି ବିଶ୍ଵକର୍ମା ଯେଉଁ ବିଶ୍ୱର କର୍ତ୍ତା, ତାଙ୍କର ଯଥାରୀତି ପୂଜା ବିଧି ଆଜି ଆମେ ଅନୁଷ୍ଠିତ ହେଉଛି, ଆମେ ପାଳନ କରୁଛୁ। ଆଉ ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ବର୍ଷ ଦୀର୍ଘ ଧରି ପ୍ରତ୍ୟେକ ଗ୍ରାହକ, ବିଦ୍ୟୁତ ଗ୍ରାହକଙ୍କର ସେବା ନିରବିଚ୍ଛିନ୍ନ ଭାବରେ ରାତି 24x7 ବା ଆମେ ସେବା କରୁଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି କମ୍ପ୍ଲେନ୍ ଆମେ ଲୋକଙ୍କର ସଲ୍ଭ କରୁଛୁ ଆଉ ଲୋକଙ୍କୁ ଆଜି ଅନ୍ଧାରରୁ ଆଲୋକିତ କରୁଛୁ। ଏଇ ଯେଉଁ ବିଜୁଳି ବିଭାଗ ବା ବିଜୁଳି ଗୋଟେ ଏମିତି ଏକ ଅଙ୍ଗ, ଆମେ ଯାହାକୁ ବିନା ବିଦ୍ୟୁତରେ ଆମେ ବଞ୍ଚିପାରିବା ନାହିଁ। ଯେମିତିକି ପାଣି ବିନା ମାଛ ବଞ୍ଚିପାରିବା ଅସମ୍ଭବ, ଆଜିକା ଦୁନିଆରେ ଆମେ ବିଦ୍ୟୁତ ଏକ ଅପରିହାର୍ଯ୍ୟ ବସ୍ତୁ ବା ପଦାର୍ଥ, ଆମେ ତା ବିନା ବଞ୍ଚିପାରିବା ନାହିଁ। ସେହି ବିଭାଗରେ ଆମେ କାର୍ଯ୍ୟ କରୁ ଗର୍ବିତ। ଆମ ସମସ୍ତ ନମ୍ବର 3 ସେକ୍ସନ୍ ଇଚ୍ଛାପୁର ଅଧୀନରେ ଥିବା ସମସ୍ତ କର୍ମଚାରୀ ବର୍ଷ ତମାମ ଆଜି ଯେଉଁ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେଉଁ ବିଦ୍ୟୁତକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ ଆଉ ନିରବିଚ୍ଛିନ୍ନ ଭାବରେ ପହଞ୍ଚେଇଛୁ, ଆଜି ବର୍ଷକର ଖୁସି ତା ମାହୋଲକୁ ଆଜି ଆମେ ପାଳନ କରୁଛୁ। ଆଜି ପ୍ରତ୍ୟେକ କର୍ମଚାରୀ ମହଲରେ ବା ପ୍ରତ୍ୟେକ କର୍ମଚାରୀର ମନରେ ଆଜି ଖୁସିର ବାତାବରଣ ସୃଷ୍ଟି ହେଇଛି। ଆଜି ଆମେ ଖୁସିରେ ଆଜି ଏଇ ଦିନଟିକୁ ପାଳନ କରୁଛୁ। ଆଜି ଯେଉଁ ବିଶ୍ଵକର୍ମା, ବିଶ୍ୱର କର୍ତ୍ତା, ଯେଉଁ କର୍ମ, ତାଙ୍କର ଯଥାବିଧି ପୂଜା ଅର୍ଚ୍ଚନା ଆମେ ଯଥାବିଧି ପାଳନ କରୁଛୁ ଏଇ ନମ୍ବର 3 ସେକ୍ସନ୍ କେନ୍ଦ୍ରାପଡ଼ା।